+2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHSE class. ପିଲାମାନେ ଦେଖ, ଏଇ ଯେଉଁ ଟେଷ୍ଟ 14, ମାନେ ପ୍ରାକ୍ଟିସ୍ ସେଟ୍ କୁହନ୍ତୁ କିମ୍ବା ଗେସ୍ ପେପର୍ କୁହନ୍ତୁ, ନମୁନା ପ୍ରଶ୍ନପତ୍ର କୁହନ୍ତୁ, ସେଇ 13ଟି ସରିଯାଇଛି, ଏଇଟା 14 ନମ୍ବର। ଏବଂ ସମସ୍ତେ ଏ ଲାଇଭ୍ ଚାଟ୍ ବକ୍ସ ଯେଉଁ ଅଛି, ଲାଇଭ୍ ଚାଟ୍ ବକ୍ସରେ ନିହାତି ସମସ୍ତେ ଆନ୍ସର୍ ଦେବେ। ଏବଂ ଟେଷ୍ଟ 14 ବହୁତ ଇଣ୍ଟରେଷ୍ଟିଂ ଲାଗିବ, ପ୍ରଶ୍ନ ଗୁଡ଼ିକ ଦେଖିବ, ବହୁତ ଇଣ୍ଟରେଷ୍ଟିଂ। ପ୍ରଥମ ପ୍ରଶ୍ନ ତ ବହୁତ ଇଣ୍ଟରେଷ୍ଟିଂ ଆସିଗଲା। ଓକେ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦିଅ। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର? କ'ଣ ହେବ? Abraham Lincoln. ଫଟାଫଟ ଆନ୍ସର୍ ଦିଅ। ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି ନା ରାଜ୍ୟମାନଙ୍କର ଏକ ସଂଘ ବୋଲି ବର୍ଣ୍ଣନା କରିଛି। କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ ଲର୍ଡ଼ ରିପନ୍। ଓକେ, ନେକ୍ସଟ ପ୍ରଶ୍ନ, ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ନିମନ୍ତେ କେଉଁ ଧାରାର ବ୍ୟବସ୍ଥା କରାଯାଇଛି, ରହିଛି? ସେଟା ହେଉଛି 356 ଧାରା, ଯେଉଁଟାକି ରାଷ୍ଟ୍ରପତି ଶାସନ ମାନେ ପ୍ରେସିଡେନ୍ସ ରୁଲ୍। ଓକେ, ଆଉ 352 କ'ଣ ନା ସେଟା ହେଉଛି ଜାତୀୟ ଜରୁରୀକାଳୀନ ମାନେ ନ୍ୟାସନାଲ୍ ଏମର୍ଜେନ୍ସି। 360 କ'ଣ? ସେଟା ହେଉଛି ଆମର ଫାଇନାନ୍ସିଆଲ ଏମର୍ଜେନ୍ସି। ଓକେ, ଆର୍ଥିକ ଏମର୍ଜେନ୍ସି। ନେକ୍ସଟ ପ୍ରଶ୍ନ, ମେଧା ପାଟେକରଙ୍କର କାହିଁକି ଖ୍ୟାତି ଅଟେ? ମେଧା ପାଟେକର କାହିଁକି ଖ୍ୟାତ ଅଟନ୍ତି? କାହିଁକି ଖ୍ୟାତ ଅଟନ୍ତି ନା ନର୍ମଦା ବଞ୍ଚାଅ ଆନ୍ଦୋଳନ। ଓକେ, ସିଏ ଥିଲେ ଲିଡର, ନର୍ମଦା ବଞ୍ଚାଅ ଆନ୍ଦୋଳନର ଥିଲେ ଲିଡର। ନେକ୍ସଟ ପ୍ରଶ୍ନ, ଲ୍ୟାଣ୍ଡସ୍ ଜେମିଣ୍ଡେ କେଉଁ ପଦ୍ଧତି ସମ୍ପର୍କିତ? ସେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି। ଓକେ, ନେକ୍ସଟ ପ୍ରଶ୍ନ, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତ ବୈଠକରେ କିଏ ନା ସରପଞ୍ଚ ଅଧ୍ୟକ୍ଷତା କରନ୍ତି। କେଉଁ ସ୍ଥାନରେ ଆନ୍ତର୍ଜାତୀୟ ନ୍ୟାୟାଳୟ ଅବସ୍ଥିତ? ଆନ୍ତର୍ଜାତୀୟ ନ୍ୟାୟାଳୟ ଦି ହେଗ୍ରେ ଅବସ୍ଥିତ। ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଏକ ଦଳୀୟ ତ କେବଳ ଚୀନ, ସୁଇଜରଲ୍ୟାଣ୍ଡରେ ବହୁଦଳୀୟ। ଓକେ, ଇଂଲଣ୍ଡରେ ଦୁଇ ଦଳୀୟ, ଯୁକ୍ତରାଷ୍ଟ୍ର ଆମେରିକା ଦୁଇ ଦଳୀୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଗଣତନ୍ତ୍ର ଆଧାର ନୁହେଁ, ସେଟା ଶ୍ରେଣୀ ସଂଘର୍ଷ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ ନୁହେଁ? ଆଞ୍ଚଳିକ ଦଳ ନୁହେଁ, ତାହେଲେ କିଏ? ଜାତୀୟ ଦଳ ହେଉଛି ବିଜେପି, ଆଉ ସବୁ ଆଞ୍ଚଳିକ ଦଳ। ତାହେଲେ ଏକାଳି ଦଳ ପଞ୍ଜାବର, ଟିଡିପି ଆନ୍ଧ୍ରପ୍ରଦେଶର, ଟିଏମସି ତୃଣମୂଳ କଂଗ୍ରେସ। ଓକେ, ସେଟା କେଉଁଥିର? ୱେଷ୍ଟବେଙ୍ଗଲ। ଭାରତରେ ନିମ୍ନୋକ୍ତ ମଧ୍ୟରୁ କିଏ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ସଂକେତ ପ୍ରଦାନ କରନ୍ତି? ସେ ହେଉଛନ୍ତି ନିର୍ବାଚନ କମିଶନ ବା ନିର୍ବାଚନ ଆୟୋଗ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ସାର୍କର ସଦସ୍ୟ ନୁହେଁ? ଓକେ, ସାର୍କର ସଦସ୍ୟ ତ ଭୁଟାନ, ନେପାଳ, ପାକିସ୍ତାନ, କିନ୍ତୁ ମିଆଁମାର ନୁହେଁ। ଓକେ, ଭାରତରେ ନକ୍ସାଲାଇଟ୍ ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଇଏ କିଏ ଭୁଲିବ ଆଉ ତାକୁ? ଚାରୁ ମଜୁମଦାର। ଓକେ, ନେକ୍ସଟ ପ୍ରଶ୍ନ, ଭାରତର ପ୍ରଥମ ରାଜନୈତିକ ଦଳର ନାମ କ'ଣ? ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ରାଜନୈତିକ ଦଳ, ନାଇଁ କି? ଯେଉଁଟାକି ଆମ ସ୍ୱାଧୀନତା ସଂଗ୍ରାମରେ ସେ ଲିଡରସିପ୍ ନେଇଥିଲା ଏଇ ଜାତୀୟ କଂଗ୍ରେସ। ଓକେ, ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର କିଏ? ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର ତ ଗୋଟିଏ ଅଛି, ଯୁକ୍ତରାଷ୍ଟ୍ର ଆମେରିକା, ଆଉ କିଏ କି? ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଅଂଶ ନୁହେଁ? ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଅଂଶ ନୁହେଁ ଜିଲ୍ଲା ପରିଷଦ, ପୌର ନିଗମ, ନଗରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ଏଗୁଡ଼ିକ ସବୁ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଅଂଶ। ଓକେ, ଦେଖ, ଆମ ସମ୍ବିଧାନର କେଉଁ ଧାରା ଅସ୍ପୃଶ୍ୟତା ନିବାରଣ ସମ୍ପର୍କିତ? ଅସ୍ପୃଶ୍ୟତା ମାନେ ଛୁଆଁ ଅଛୁଆଁ ଭେଦଭାବ। କିଏ ନା ଧାରା 17 ଛୁଆଁ ଅଛୁଆଁ ଭେଦଭାବକୁ ନିବାରଣ କରିଛି। ଓକେ, ଭାରତରେ ନକ୍ସାଲାଇଟ୍ ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ପୁଣି ଥରେ ପ୍ରଶ୍ନ, ସେଇ ଚାରୁ ମଜୁମଦାର। ନେକ୍ସଟ ପ୍ରଶ୍ନ ଦେଖିବା, ତିବ୍ଦତକୁ ନେଇ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ରହିଛି? ତିବ୍ଦତ କେଉଁ ଶ୍ରେଣୀ? ତିବ୍ଦତ ଏବେ ବି ବିବାଦ ରହିଛି ନାଇଁ? ତିବ୍ଦତ ହେଉଛି ଚୀନ, ତେଣୁ ଚୀନ ସହିତ ବିବାଦ। କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟର ଶାସନ? ବଢ଼ିଆ କହିଛ ନାଇଁ? ଗଣତନ୍ତ୍ର କ'ଣ ନା ଅଯୋଗ୍ୟର ଶାସନ। କେତେ ସୁନ୍ଦର କହିଲ। ହଁ, କ'ଣ କିଏ? ଫାଗେଟ୍ କହିଲେ। କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଛି? ଆରେ ସମସ୍ତ ମନେ ରଖିଛ ନା ନାଇଁ? କେନ୍ଦ୍ର ତାଲିକାରେ 99ଟି ବିଷୟ। ବୁଝିପାରିଲ? କେନ୍ଦ୍ର ତାଲିକାରେ 99ଟି ବିଷୟ। ନେକ୍ସଟ ପ୍ରଶ୍ନ, ଭାରତରେ କେତେ ଗୋଟି ରାଜ୍ୟ, କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଏବେ ବି ବହୁତ ପିଲାଙ୍କର ଡାଉଟ୍ ଅଛି। ଓକେ, କ'ଣ ହେବ ଉତ୍ତର? 28 8, 28 8 ଲେଖିଦିଅ, 28 8 ମନେ ରଖିଥାଅ। ଓକେ, 28ଟା ରାଜ୍ୟ, 8ଟି କେନ୍ଦ୍ରଶାସିତ।
କିଏ ଲୋକସଭାର ସଭ୍ୟଙ୍କୁ ଦଳ ବଦଳ ନିରୋଧ ଆଇନ ଅନୁଯାୟୀ ଅଯୋଗ୍ୟ ଘୋଷଣା କରିପାରିବେ? ସେ ହେଉଛି କିଏ ନା ବାଚସ୍ପତି, ଲୋକସଭାର ବାଚସ୍ପତି। ନେକ୍ସଟ ପ୍ରଶ୍ନ, ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି ବା TBT, okay, TBT, okay, test ban treaty କେବେ ସ୍ୱାକ୍ଷରିତ ହୋଇଥିଲା ନା 1996 ମସିହାରେ। Yes, am I correct? 1996 ମସିହାରେ। ନେକ୍ସଟ ପ୍ରଶ୍ନ, ଆଉ 25ଟି ପ୍ରଶ୍ନ। ଭାରତ ସମ୍ବିଧାନର କେଉଁ ଧାରାରେ ଅସ୍ପୃଶ୍ୟତାକୁ ନିବାରଣ କରାଯାଇଛି? ପୁଣି ଥରେ ଆସିଲା 17, ଧାରା 17। ନେକ୍ସଟ ପ୍ରଶ୍ନ, ଭାରତରେ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ କେଉଁ ସମାଜ ସଂସ୍କାରକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଦେଖ, ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ରାଜା ରାମମୋହନ ରାୟ। ଓକେ, ଆଉ ସେ ଯେଉଁ ୱିଡୋ ରିମ୍ୟାରେଜ୍ ମାନେ ବିଧବା ବିବାହ ପ୍ରଚଳନ ପାଇଁ କିଏ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ମନେ ରଖିଥିବ। ନେକ୍ସଟ ପ୍ରଶ୍ନ, ପଞ୍ଚଶୀଳ ନୀତି ଭାରତ ଓ କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ନୀତି ଭାରତ ଆଉ କାହା ମଧ୍ୟରେ ନା ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ କେବେ ନା 1885 ମସିହାରେ। ଓକେ, ଜନସଂଘର ପ୍ରତିଷ୍ଠାତା କିଏ? ଜନସଂଘ ମାନେ ବିଜେପି ଯେଉଁ ପାର୍ଟି ଅଛି, ଆଗରୁ ଜନସଂଘ ଥିଲା, କିଏ? ଶ୍ୟାମା ପ୍ରସାଦ ମୁଖାର୍ଜୀ। ଗଣତନ୍ତ୍ରରେ ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଥିଲେ? ଈଶ୍ୱରଙ୍କ ମତ ବୋଲି ରୁଷୋ କହିଥିଲେ। ଜନମତ ହେଉଛି ଈଶ୍ୱରଙ୍କ ମତ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? କେଉଁ ପ୍ରଦେଶରେ? ମାନ୍ଦ୍ରାଜ ପ୍ରଦେଶରେ। ଓକେ, ମନେ ରଖିବ ଏଗୁଡ଼ା ସବୁ। କେନ୍ଦ୍ର ରାଜ୍ୟର ସମ୍ପର୍କ ଅନୁଧ୍ୟାନ ଓ ସୁପାରିଶ ପାଇଁ 1983 ମସିହାରେ କେଉଁ କମିଶନ ଗଠିତ ହୋଇଥିଲା? ସେ କମିଶନର ନାଁ ହେଉଛି ସରକାରିଆ କମିଶନ। ଭାରତରେ ସଂସଦ ସାଧାରଣ ପରିସ୍ଥିତିରେ କେନ୍ଦ୍ର ତାଲିକା ଓ ଡ୍ୟାସ୍ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରେ ନା ଯୁଗ୍ମ ତାଲିକାରେ ମଧ୍ୟ ଆଇନ ପ୍ରଣୟନ କରିପାରେ। ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତ ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? ଗ୍ରାମ ପଞ୍ଚାୟତର ପୁନର୍ଗଠନ ମାନେ 40 ଧାରା। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି କ'ଣ? ଗଣତନ୍ତ୍ର ଭିତ୍ତିଭୂମି ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। ଓକେ, ନେକ୍ସଟ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟର କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଛି? ମୁଁ ତ କହିଥିଲି ପଶ୍ଚିମବଙ୍ଗରୁ ଆଉ ନକ୍ସଲବାରୀ ଗାଁରୁ। ନେକ୍ସଟ ପ୍ରଶ୍ନ, ଗୋଷ୍ଠୀ ଉନ୍ନୟନ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଗଠିତ କେଉଁ କମିଟି ପଞ୍ଚାୟତିରାଜ ବ୍ୟବସ୍ଥାର ରୂପରେଖ ନିର୍ଣ୍ଣୟ କରିଥିଲା? କେଉଁ କମିଟି ନା ବଳବନ୍ତ ରାୟ ମେହେଟା କମିଟି, ନାଇଁ କି? ନେକ୍ସଟ ପ୍ରଶ୍ନ, ବିଚ୍ଛିନ୍ନତାବାଦ ବା ସେପାରେଟିଜିମ୍ ଡ୍ୟାସ୍ର ଏକ ଚରମ ସ୍ୱରୂପ ଅଟେ। ଆଞ୍ଚଳିକତାବାଦର ଏକ ଚରମ ସ୍ୱରୂପ ଅଟେ। ନେକ୍ସଟ ପ୍ରଶ୍ନ, ଭାରତ ଓ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଓକେ, ଉତ୍ତର ହେଉଛି 1966 ମସିହା। ଭାରତରେ ଡ୍ୟାସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। କାହାର ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତରାଜ? ଏ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଡ୍ୟାସ୍ ଜାତୀୟତାବାଦ ଯୁଦ୍ଧ ଓ ସାମ୍ରାଜ୍ୟବାଦକୁ ଉତ୍ସାହିତ କରେ, ବିଶ୍ୱ ଶାନ୍ତି ଆନ୍ତର୍ଜାତୀୟବାଦ ପାଇଁ ବିପଦ ସୃଷ୍ଟି କରେ। ସେଟା ହେଉଛି ଉଗ୍ରବାଦ। ଓକେ, ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ରାଷ୍ଟ୍ରରେ ଦ୍ୱୈତ ସରକାର ପରିଲକ୍ଷିତ ହୁଏ ଓ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ସାମ୍ବିଧାନିକ ବଣ୍ଟନ ହୋଇଥାଏ। ସେଟା ହେଉଛି ସଂଘୀୟ ରାଷ୍ଟ୍ର। ଓକେ, ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ ମାନେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ବା ନୀତି ଡ୍ୟାସ୍ର ପ୍ରସାର ପାଇଁ ସାହାଯ୍ୟ କରୁଛି। ମାନେ ସାମ୍ପ୍ରଦାୟିକତାବାଦର ପ୍ରଚାରରେ ମାନେ ସାହାଯ୍ୟ କରୁଛି, ମାନେ ହିନ୍ଦୁ ଆଉ କ'ଣ ମୁସଲିମ ଦଙ୍ଗା। ଓକେ, ନେକ୍ସଟ, କାଶ୍ମୀରକୁ ନେଇ ଭାରତର କେଉଁ ପଡ଼ୋଶୀ ରାଷ୍ଟ୍ର ସହ ବିବାଦ ରହିଛି? କାଶ୍ମୀରକୁ ନେଇ ଏଇ ପାକିସ୍ତାନ ସହିତ ବିବାଦ। ନେକ୍ସଟ, ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ଡେମୋସ୍ ଆଉ କ୍ରାଟସ୍, ଲୋକମାନେ ଓ କ୍ଷମତା। ବୁଝିଗଲା? ନେକ୍ସଟ ପ୍ରଶ୍ନ, ସମଗ୍ର ଦେଶ ପରିବର୍ତ୍ତେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରତି ଅହେତୁକ ପ୍ରୀତିକୁ କ'ଣ କୁହାଯାଏ? ଅହେତୁକ ପ୍ରୀତିକୁ ଆଞ୍ଚଳିକତାବାଦ କୁହାଯାଏ। ଭାରତ, ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଆଦି ଦେଶ ଡ୍ୟାସ୍ ଦଳୀୟ ରାଷ୍ଟ୍ରର ଉଦାହରଣ। କେଉଁ ଦଳୀୟ? ଭାରତ ବହୁଦଳୀୟ, ଫ୍ରାନ୍ସ ବି ବହୁଦଳୀୟ, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ସବୁ ବହୁଦଳୀୟ, ନାଇଁ କିରେ? ବହୁଦଳୀୟ। ନେକ୍ସଟ ପ୍ରଶ୍ନ, ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ସମିତି ଅଛି? ଓଡ଼ିଶାରେ କେତୋଟି? ଓଡ଼ିଶାରେ କ'ଣ ନା 314ଟି। ଆଉ ଟିକେ ନେଟ୍ରେ ସର୍ଚ୍ଚ କରିଦେବ। କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। କେନ୍ଦ୍ର ତାଲିକାରେ 99ଟି ବିଷୟ ଅଛି। ତେଣୁ 2 ମାର୍କ ପ୍ରଶ୍ନ କ'ଣ କ'ଣ ଆସିଛି ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସବୁ କରିନେବ।
ଦେଖ, ପରିବେଶ କହିଲେ କ'ଣ ବୁଝ? ଧର୍ମନିରପେକ୍ଷ ରାଷ୍ଟ୍ର କ'ଣ? ଆଞ୍ଚଳିକତାବାଦ କ'ଣ? ରାଜ୍ୟ ତାଲିକା କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ କରିଦେଲେ ତୁମର ବାଜିଯିବ। ଆତଙ୍କବାଦ କହିଲେ କ'ଣ ବୁଝ? ସିନ୍ଧୁ ନଦୀ ଜଳ ବିବାଦ କ'ଣ? ଗ୍ରାମ ସଭା କ'ଣ? ନାଇଁ କି? ଅବଶେଷ କ୍ଷମତା କ'ଣ? ନୀତି ଆୟୋଗ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ଦଳ ବଦଳ ବିରୋଧୀ ଆଇନର ଆଦୌ ଉଦ୍ଦେଶ୍ୟ କ'ଣ? ଭାରତରେ ସାମ୍ପ୍ରଦାୟିକତାବାଦର କାରଣ କ'ଣ? ଦେଖିପାରୁଛ କେତେ ସୁନ୍ଦର ପ୍ରଶ୍ନ। ଦେଖ, ପ୍ରତ୍ୟାହାର କ'ଣ? ଓଡ଼ିଶାରେ ସଂଗଠିତ ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନର ସୂଚନା ଦିଅ। ଭାରତୀୟ ବୈଦେଶିକ ନୀତିର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ଓକେ, 3 ମାର୍କିଆ ପ୍ରଶ୍ନ କେମିତି ଆସୁଛି ଦେଖ। ସାମ୍ପ୍ରଦାୟିକତାବାଦର କାରଣମାନ ବର୍ଣ୍ଣନା କର ଆଉ ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟାବଳୀ ଦର୍ଶାଅ। ଭାରତକୁ ଅର୍ଦ୍ଧରାଷ୍ଟ୍ରସଂଘ ବା ପ୍ରାୟକଳ୍ପ ରାଷ୍ଟ୍ରସଂଘ କାହିଁକି କୁହାଯାଏ? ଅର୍ଥନୈତିକ ଗଣତନ୍ତ୍ର, ମେଣ୍ଟ ରାଜନୀତିର ଲକ୍ଷଣ ଆଉ ଜାତୀୟ ଦଳ, ଆଞ୍ଚଳିକ ଦଳ, 73ତମ 74ତମ ସମ୍ବିଧାନ ସଂଶୋଧନ, ଏଗୁଡ଼ିକ ପାର୍ଥକ୍ୟ ଦର୍ଶାଇବ। ତାପରେ ଦେଖ, ଲଙ୍ଗ କ୍ୱେଶ୍ଚନ୍ କ'ଣ କ'ଣ ଆସିଛି। ଓକେ, ତ ଏଗୁଡ଼ିକ ପଢ଼ି ଦେଇଥିବ, କାହିଁକିନା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଯଦିଓ ଦିଆହେଇଛି। ଓକେ, ଏଗୁଡ଼ିକ ବି ଟିକେ ଟିକେ ପଢ଼ି ଦେଇଥିବ। ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରକୃତି ଓ ବୈଶିଷ୍ଟ୍ୟ ସମ୍ବନ୍ଧରେ ଆଲୋଚନା କର। ସଂଘୀୟ ରାଷ୍ଟ୍ରର ଲକ୍ଷଣ, ସୁଗୁଣ, ଦୁର୍ଗୁଣ ଆଲୋଚନା କର। ଏଇଟା ସବୁଗୁଡ଼ା ଇମ୍ପୋର୍ଟାଣ୍ଟ। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ। ଭାରତରେ ମେଣ୍ଟ ରାଜନୀତି ସମ୍ବନ୍ଧରେ ଆଲୋଚନା କର। ଓଡ଼ିଶାରେ ପଞ୍ଚାୟତିରାଜର ସମସ୍ୟା ଓ ସଫଳତାର ତର୍ଜମା କର। ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ ଆଲୋଚନା କର। ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ ଆଲୋଚନା କର, ଇମ୍ପୋର୍ଟାଣ୍ଟ। ଭାରତର ସମ୍ବିଧାନର କେନ୍ଦ୍ରୀକରଣ ଉପାଦାନ ବା ସେଣ୍ଟ୍ରାଲାଇଜିଂ ଫିଚର୍ସ ବା ଐକିକ ଲକ୍ଷଣ ଗୁଡ଼ିକ ଦର୍ଶାଅ। ଭାରତୀୟ ରାଜନୀତିରେ ଜାତିବାଦ ବା କାଷ୍ଟିଜିମ୍ର ପ୍ରଭାବର ଏକ ତାତ୍ତ୍ୱିକ ଅଧ୍ୟୟନ କର। ତ ଏଇଭଳି ଥିଲା ପ୍ରାକ୍ଟିସ୍ ସେଟ୍। ତେଣୁ ପ୍ରାକ୍ଟିସ୍ ସେଟ୍କୁ ନିହାତି କରିଦେବେ। ପ୍ରାକ୍ଟିସ୍ ସେଟ୍ 14 ଏଇଟା ଥିଲା। ତେଣୁ ସମସ୍ତଙ୍କୁ ସେୟାର କରିବେ, ଏଇଟା ହେଉଛି ତୁମର କର୍ତ୍ତବ୍ୟ। ଏବଂ ସବୁ ସାଙ୍ଗମାନଙ୍କୁ ଆଣିକି ମାଇ CHS class ଆସନ୍ତୁ, ପାଠ ପଢ଼ିବା, ସମସ୍ତେ ପାଇବେ first class. Thank you very much. Vande Utkal Janani.